ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ CT exam ଦେଇଥିଲେ ଏବଂ ସେମାନଙ୍କର ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ ହୋଇସାରିଛି, ତ ସେଇ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ନୋଟିଫିକେସନ୍ଟି ଆସିଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। କିନ୍ତୁ ତା ପୂର୍ବରୁ ଦୟାପୂର୍ବକ ସବୁ ଭିଉଅର୍ସମାନଙ୍କୁ ମୋ ରିକ୍ୱେଷ୍ଟ, ଭିଡ଼ିଓ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ, କାରଣ ସେୟାର କରିବା ଦ୍ୱାରା ବହୁତ ପିଲାମାନେ ଏହି ଖବରଟି ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ ହୋଇଛି ଏବଂ ସେମାନଙ୍କର ମନପସନ୍ଦର ସ୍କୁଲ ସେମାନେ ପାଇନାହାନ୍ତି, ତ ସେଇ ପିଲାମାନଙ୍କର ଯେଉଁ ରହିଛି ସ୍ଲାଇଡ୍ ଅପ୍ ଅପସନ୍, ତ ଏପର୍ଯ୍ୟନ୍ତ କିଛି ବି ନୋଟିଫିକେସନ୍ ଆସିନଥିଲା ବାସ୍ତବରେ SCERT ତରଫରୁ। ତ ତା'ର ନୋଟିଫିକେସନ୍ ଆଜି ଆସିଯାଇଛି। ମୁଁ ଆପଣମାନଙ୍କୁ ପ୍ରମାଣ ସହିତ ଦେଖେଇବି। ଦେଖନ୍ତୁ, ଆପଣମାନେ କିପରି, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କୁ କହୁଛି, ଆପଣମାନେ କିପରି ଭାବରେ slide up option fill up କରିବେ ଏବଂ ଆପଣଙ୍କର ସ୍ଲାଇଡ୍ ଅପ୍ ରେଜଲ୍ଟ କେବେ ଆସିବ, ତା ସମ୍ବନ୍ଧରେ ମୁଁ ଆଜି ଡିଟେଲ୍ସ ଜଣେଇବି। ଚାଲନ୍ତୁ ଦେଖିବା ଯେଉଁ ସ୍ଲାଇଡ୍ ବାବଦରେ ଆପଣଙ୍କର କ'ଣ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଦେଖାଉଛି। ଏଠି ଲେଖାଯାଇଛି, Director of Teacher Education and SCERT, Odisha, Bhubaneswar. ଦେଖନ୍ତୁ, ଆପଣଙ୍କର ଡେଟ୍ ଏଇଠି ଅଛି, 7 ତାରିଖ ଦିନ ଏଇ ନୋଟିସଟି ଅଲରେଡ଼ି ଆସିଛି। ଏବଂ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି, କେଉଁଠି ଆସିଛି। From the Deputy Director and TE and SCERT Odisha, Bhubaneswar. କାହାକୁ ନା the principal of all IASES CTS training colleges and DIETs and ETIs of the state. ଦେଖନ୍ତୁ କ'ଣ ପାଇଁ ଆସିଛି। ଦେଖନ୍ତୁ, ସବଜେକ୍ଟ ଆପଣମାନେ ଏଠି ଦେଖିପାରୁଥିବେ, ଦେଖାଉଛି the participation of pupil teachers under the slide up option. ଏବଂ ଦେଖନ୍ତୁ କ'ଣ ଲେଖାଯାଇଛି, "Sir or madam, in inviting a reference to the subject the cited above, I am directed to the inform that you the slide up option will be made available in your login by the SAMS for the interested candidate who wants to participate in the slide up option. ଦେଖନ୍ତୁ, ଯେଉଁ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ ହେଇଯାଇଛି ଏବଂ ସେମାନଙ୍କର ଯେଉଁ ସ୍ଲାଇଡ୍ ଅପ୍ ଅପସନ୍ କିପରି ସେମାନେ କରିବେ ନା, ସେମାନଙ୍କର ସ୍ଲାଇଡ୍ ଅପ୍ଟା ଆପଣଙ୍କର ଲଗ୍ଇନ୍ ପେଜ୍ରେ ହିଁ ଆପଣଙ୍କୁ ଶୋ କରିବ। ଏଇ ପେଜ୍ଟି ଆପଣ ଦେଖିପାରୁଥିବେ ଏବଂ ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ସେଇଠି ଗୋଟେ ସ୍ଲାଇଡ୍ ଅପ୍ ଅପସନ୍ ଆସିବ। ସେଇଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଏବଂ ଦେଖନ୍ତୁ, ଯଦି କୁହାଯିବ ଏଇଟା ଆପଣମାନଙ୍କର କେବେଠୁ କେବେ ଷ୍ଟାର୍ଟ ହେବ, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଯାଇଛି, You are therefore requested to publish the notice for slide up option in the your notice board and given the instruction to the submit undertaking or on or before. ଦେଖନ୍ତୁ, ସେ ଦେଇଛି 9 ତାରିଖ ସୁଦ୍ଧା ଆପଣମାନେ ଏଟାକୁ ଅଣ୍ଡରଟେକିଂ ସହିତ ଆପଣମାନେ ଫିଲ୍ଅପ୍ କରିବେ, update in the same SAMS portal before. ଦେଖନ୍ତୁ, 9ରୁ 10 ତାରିଖ, ତାମାନେ ଆପଣଙ୍କୁ 9ରୁ 10 ତାରିଖ ଭିତରେ ଆପଣମାନଙ୍କୁ ସେଟା କ'ଣ କରିବା ପାଇଁ ପଡ଼ିବ? ସବମିସନ୍ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ମୁଁ ଆପଣମାନଙ୍କୁ ତାର ଯେଉଁ ଅଣ୍ଡରଟେକିଂଟା ଏଇଠି ଆପଣମାନଙ୍କୁ ଦେଇଦେଉଛି, ହେଲା। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଅଣ୍ଡରଟେକିଂ ଫର୍ମଟା ଆପଣଙ୍କୁ ଦେଇଦେଉଛି। ଏଇଟାକୁ ଆପଣମାନେ କ'ଣ କରିବେ? କାଢ଼ି ନେବେ। କାଢ଼ି ନେଇକି ଏଇଟାକୁ ଫିଲ୍ଅପ୍ କରିଦେବେ, ହେଲା। ଏବଂ ଏଇଠି ଆପଣମାନଙ୍କର ସିଗ୍ନେଚର୍ ରହିବ, ନେମ୍ ଅଫ୍ the institution ରହିବ, ଆପ୍ଲିକେସନ୍ ରହିବ, ମୋବାଇଲ୍ ନମ୍ବର ରହିବ, ହେଲା। ମୁଁ ଆପଣମାନଙ୍କୁ ଏଇ ଯେଉଁ PDFଟା ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଡାଉନଲୋଡ଼୍ କରିନେବେ ଏବଂ ଦୟାପୂର୍ବକ ସମସ୍ତଙ୍କୁ ଏଇଟା ସେୟାର କରିଦେବେ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।